ତୁ କି ସେ ସ୍ୱପ୍ନର ପୁଅଟେ ଯାହାକୁ ଏତେ ମୁଁ ଖୋଜିଛି? ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି।
ହଁ, ସେଇ ଯେଉଁ ଲାଷ୍ଟ ପାର୍ଟଟା ମୋତେ ବହୁତ ହି ଭଲ ଲାଗେ। କ୍ଲାଇମ୍ୟାକ୍ସ ମୋତେ ବେଷ୍ଟ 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 ଲାଗିଲା।
ଅନୁଭବ ମହାନ୍ତିଙ୍କ ପାଇଁକି କାହାଣୀ ତିଆରି ହୁଏ ନାହିଁ, ଅନୁଭବ ମହାନ୍ତି ହେଉଛନ୍ତି ଗୋଟେ କାହାଣୀ। ଆଜ୍ଞା ଦେଖନ୍ତୁ, ଆମ ସମସ୍ତଙ୍କ ଜଣ ଜଣଙ୍କ ଜୀବନରେ କି ଜୀବନଟା ହେଉଛି ଗୋଟେ ଛକି ଶୂନ।
ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ପର୍ବ ବା ଗଣପର୍ବ ହେଉଛି ରଜ ଏବଂ ରଜରେ ଯଦି ଓଡ଼ିଆ ସିନେପ୍ରେମୀ ସିନେମା ନ ଦେଖନ୍ତି, ତେବେ ରଜ ତାଙ୍କ ପାଇଁ ଅଧୁରା ବୋଲି କୁହାଯାଏ। ତେବେ ଚଳିତ ବର୍ଷ ରଜରେ ଅନେକ ସିନେମା ପ୍ରେକ୍ଷାଳୟକୁ ଆସିଛି ଏବଂ ତା ମଧ୍ୟରୁ ଛକି ଶୂନ ହେଉଛି ସବୁଠାରୁ ବଡ଼ ଫିଲ୍ମ ବୋଲି କୁହାଯାଉଛି, କାହିଁକିନା ଏଥିରେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ଯାହାକୁ ଓଲିଉଡ଼ ବାଦଶାହ ବୋଲି କୁହାଯାଏ। ଏବଂ ଆମେ ବର୍ତ୍ତମାନ ଅଛୁ ମହାରାଜା ହଲ୍ରେ ଏବଂ ମହାରାଜା ହଲ୍ରେ ଛକି ଶୂନର ପ୍ରିମିୟର ଶୋ ଚାଲିଛି ଏବଂ ପ୍ରିମିୟର ଶୋ ହାଉସଫୁଲ୍ ଚାଲିଛି ଏବଂ ଦର୍ଶକମାନେ ମଧ୍ୟ ସିନେମାକୁ ଭରପୁର ଏନ୍ଜୟ କରୁଛନ୍ତି। ତେବେ ସିନେମା ସରିବା ପରେ ଦର୍ଶକମାନେ ବାହାରକୁ ଆସିବେ ଏବଂ ଦର୍ଶକଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା ଛକି ଶୂନ ଚଳଚ୍ଚିତ୍ର କେମିତି ହେଇଛି ଏବଂ ଛକି ଶୂନ ଚଳଚ୍ଚିତ୍ର ଦେଖିବା ପରେ ଦର୍ଶକମାନେ ଅନୁଭବଙ୍କ ମୁଭିକୁ ଶୂନ ରେଟିଂ ଦେଉଛନ୍ତି ନା ଅନୁଭବ ଦର୍ଶକଙ୍କ ମନରେ ଛକି ପକାଉଛନ୍ତି। ତେବେ ଅପେକ୍ଷା ସେଇ ମୁହୂର୍ତ୍ତକୁ, କେତେବେଳେ ଦର୍ଶକମାନେ ବାହାରକୁ ଆସିବେ ଏବଂ ପ୍ରତିକ୍ରିୟା ଦେବେ ସିନେମା କେମିତି ହେଇଛି। ତେବେ ସେଇ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ହଲ୍ରେ ପୁରା ଖଚାଖଚ ଭିଡ଼ ଏବଂ ସମସ୍ତେ ଅନୁଭବ ମହାନ୍ତିଙ୍କ ପାଇଁ ବ୍ୟସ୍ତ। ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଗୋଟେ ଫଟୋ ଉଠାଇବା ପାଇଁ ଦର୍ଶକ ପୁରା ଚାତକ ଭଳିଆ ବର୍ତ୍ତମାନ ଚାହିଁକି ବସିଛନ୍ତି। ମୁଁ ସହଯୋଗୀ ଗୋପୀନାଥଙ୍କୁ କହିବି ଦୃଶ୍ୟ ଦେଖେଇବେ। ଇଏ ହେଉଛି ମହାରାଜା ହଲ୍ର ଦୃଶ୍ୟ ଏବଂ ଆପଣ ଦେଖନ୍ତୁ, ପ୍ରିମିୟର ଶୋରେ ଭିଡ଼ ପୁରା ଖଚାଖଚ। ବର୍ତ୍ତମାନ ସମୟ ପାଖାପାଖି 10ଟାରୁ ଉର୍ଦ୍ଧ୍ୱ ହେଇସାରିଛି ଏବଂ 10ଟା ପରେ ମଧ୍ୟ ଆଜି ମହାରାଜା ହଲ୍ରେ ଭିଡ଼, ସେ ପୁଣି ଓଡ଼ିଆ ସିନେମା ପାଇଁ। That because of Anubhav Mohanty. ଅନୁଭବ ମହାନ୍ତିଙ୍କ ପାଇଁ ଏ ଭିଡ଼। ଯେଉଁ କୁହାଯାଏ ଯେ ରଜ ଭିତରେ ଜଣେ ରାଜା ଥାଏ ଆଉ ସିଏ ହେଉଛନ୍ତି ଅନୁଭବ ମହାନ୍ତି ବୋଲି ସବୁ ସିନେପ୍ରେମୀ ମତ ଦିଅନ୍ତି ଏବଂ ଆପଣମାନେ ମଧ୍ୟ ପ୍ରମାଣ ଦେଖୁଛନ୍ତି, ସେଇ ପ୍ରମାଣ ଯେଉଁ ପ୍ରମାଣ ଆଜି ଆପଣମାନେ ଦେଖୁଛନ୍ତି ପ୍ରିମିୟର ଶୋରେ। ତେବେ ଅନୁଭବ ମହାନ୍ତି ଆସୁଛନ୍ତି, ଆମେ କିଛି ସମୟ ପରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। Ready, ready, ready.
ମୁଁ ଅମ୍ଳାନଙ୍କ ପାଇଁକି, ଅର୍ଦ୍ଧେନ୍ଦୁଙ୍କ ପାଇଁକି, ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି କି ସେମାନଙ୍କର ସିନେମା ଦେଖିବାକୁ ଆସନ୍ତୁ। ଆଣ୍ଡ ଆମର ସମସ୍ତଙ୍କର ସୁପରଷ୍ଟାର ସିଦ୍ଧାନ୍ତ ଭାଇଙ୍କର ସିନେମାଟି ରଜରେ ଆସିନାହିଁ, ବଟ୍ ସେଇଟା ବହୁତ ଜଲ୍ଦି ଆସିବ ଆଣ୍ଡ ସିଏ ବି ଦମଦାର ପରଫର୍ମାନ୍ସ କରିବ। ସବୁ ଫିଲ୍ମ ଭଲ ଚାଲିବା ଦରକାର।
ଏଥର ରାବଣର ଟିଜର ଦେଖିବାକୁ ମିଳିଲା। ଟୋଟାଲ ଯେମିତି ବାହୁବଳି ଟାଇପର ଗୋଟେ ଟିଜରଟା ଆସିଥିଲା ଏବଂ ବୋଧେ ହିଷ୍ଟ୍ରିରେ ବୋଧେ ଏମିତି ଦେଖିବାକୁ ମିଳିନଥିଲା ଓଡ଼ିଆ।
ଦେଖନ୍ତୁ, ଆମେ ଚେଷ୍ଟା ବହୁତ କରୁଛୁ, ପରିଶ୍ରମ କରୁଛୁ, କାରଣ ଦୀର୍ଘ ଅନେକ ବର୍ଷର ସବଜେକ୍ଟ ସେଇଟା ଆଉ ବହୁତ ଡେଡିକେଟେଡଲି ଆଉ ମାଇନ୍ୟୁଟଲି କାମ କରିବାକୁ ପଡ଼ୁଛି। ତଥାପି ଆମେ ମଣିଷ, ଏମିତି ବି ଆମେ ହାଇଲି କ୍ୱାଲିଫାଇଡ୍ ଟେକ୍ନିସିଆନ୍ସ ନୁହଁ କି କଳାକାର ନୁହଁ କି 100% ପରଫେକ୍ସନ୍ ଆମେ ଆଣିପାରିବୁ ସିନେମାରେ, ବଟ୍ ଚେଷ୍ଟା କରୁଛୁ। ଆଉ ଆଜି ତ ଟିଜର ରିଲିଜ୍ ହେଲା, ୟା ପରକୁ ବି ତାର ଡିଫରେଣ୍ଟ ସେଗମେଣ୍ଟସ୍ ଆସିବ, ରିଲିଜ୍ ହେବ, ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଶା କରୁଛି, ବିଶ୍ୱାସ ରଖୁଛୁ କି ସିନେମା ବହୁତ ଭଲ ହେବ ବୋଲି। ଏଇଟା ସତ କହିପାରିବି କି ବୋଧେ ଏଭଳିଆ କାହାଣୀ ୟା ପୂର୍ବରୁ ହେଇନାହିଁ। ଏଭଳିଆ କାହାଣୀ ଆମ ପାଇଁ ସତରେ ଓଡ଼ିଶା ପାଇଁକି, ଓଡ଼ିଆ ସିନେମା ଶିଳ୍ପ ଜଗତ ପାଇଁକି ବହୁତ ନୂତନ ଆଉ ସମ୍ପୂର୍ଣ୍ଣ ରୂପରେ ନୂତନ। ସମସ୍ତଙ୍କ ଦେହରେ ରାମ ବସନ୍ତୁ, ଶ୍ରୀରାମ ବସିଥାନ୍ତୁ। ଶ୍ରୀରାମଙ୍କ ଆଗରୁ କେହି ନୁହେଁ କି ତାଙ୍କ ପରେ କେହି ନୁହେଁ। ଶ୍ରୀରାମ ଶ୍ରୀରାମ।
ବହୁତ ଖୁସି, ବହୁତ ବହୁତ ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ, ରଜରେ ଆପଣ ସମସ୍ତଙ୍କର ଫେଭରେଟ୍ ଅନୁଭବ ମହାନ୍ତିଙ୍କର ସିନେମା ଛକି ଶୂନ ଆସିକି ଦେଖନ୍ତୁ। ବୈଦ୍ୟ ଭାଇ ବହୁତ ସୁନ୍ଦର କମ୍ପୋଜ୍ କରିଛନ୍ତି, ନିହାର ଭାଇ ଲେଖିଛନ୍ତି ଯେଉଁ ଗୀତଟି ମୁଁ ଗାଇଛି, ତୁ କି ସେଇ ସପନ ପରି। ଅଲରେଡ଼ି ଇନଷ୍ଟାରେ ଟ୍ରେଣ୍ଡିଂ ଅଛି। ଆପଣମାନେ ଢେର ସାରା ରିଲ୍ସ ବନଉଛନ୍ତି, ଆହୁରି ବି ବନାନ୍ତୁ, ଭଲ ପାଇବା ଦିଅନ୍ତୁ, ସିନେମା ଆସି ଦେଖନ୍ତୁ।
ତୁ କି ସେ ସ୍ୱପ୍ନର ପୁଅଟେ ଯାହାକୁ ଏତେ ମୁଁ ଖୋଜିଛି? ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି।
ଫିଲିଙ୍ଗସଟା ଆକ୍ଚୁଆଲି ନାଇଁ, ଗାଇଲା ବେଳେ ବହୁତ ଜିନିଷ ମୁଣ୍ଡରେ ଚାଲିଥାଏ। ମ୍ୟୁଜିକ୍ ଡିରେକ୍ଟରଙ୍କର 100 ପ୍ରକାରର ଏକ୍ସପେକ୍ଟେସନ୍ସ ଥାଏ, ଏ ୱାର୍ଡ଼ଟା ଏମିତି ହେବ, ଏଠି ଏମିତି ସୁର ଲାଗିବ। ତେଣୁ କେଉଁ ପୁଅ ସ୍ୱପ୍ନ ଏସବୁ ମାନେ ଫିଲ୍ଟା ଗୋଟେ ଇନବିଲ୍ଟ ଜିନିଷ ଯେଉଁଟା ଭଗବାନ ଦେଇଛନ୍ତି ଆଉ।
ଏମିତି ଫିଲ୍ କଲାବେଳକୁ ଭାବିଥିବେ ଅନୁଭବ ଆଉ ଶୀତଲ ଆସିବେ।
ହଁ, ସେଇଆ ହିଁ ଭାବିକି ଗାଇଥିଲି। Thank you, thank you.
ବହୁତ ଖୁସି ଲାଗୁଛି କି ଆଜି ଛକି ଶୂନ ରିଲିଜ୍ ହେଇଛି। ରଜ ବଜାରରେ ଛକି ଶୂନ ଆଜି ଆସିଛି। ରଜ 3 ଦିନ ଆଉ 3ଟା ସିନେମା ରିଲିଜ୍ ହେଇଛି। ତ ମୁଁ ଚାହିଁବି ସମସ୍ତେ ଯାଇକି ପ୍ରତ୍ୟେକ ଦିନ ଯାଇକି ସିନେମା ହଲ୍ରେ ଯାଇକି ଅଲଗା ଅଲଗା ସିନେମା ଦେଖନ୍ତୁ। ଆଉ ବହୁତ ଖୁସି ଲାଗୁଛି କି ଏଇଟା ମୋର second time I'm sharing the screen with the superstar. ଆଉ ଆଶା କରୁଛି ଆପଣମାନଙ୍କୁ ସିନେମା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ I really want କି ଏଠି ଯେତେ ଜଣ ବି ଆପଣମାନେ ସବୁ ଫିଲ୍ମ ଦେଖିଲେଣି ନା ଦେଖିନାହାନ୍ତି? ଦେଇନାହାନ୍ତି। ମୋ ପାଇଁ ବି ଜାଗା ନାହିଁ, ମୁଁ ବି ଛିଡ଼ା ହେଇଥିଲି।
ଛିଡ଼ା ହେବାକୁ ବି ଜାଗା ନାହିଁ, ପଳେଇ।
ମୋତେ ତ ନାହିଁ, ମୁଁ ପୁରା ହଁ। ତ ମୁଁ ସେଇଆ ଚାହୁଁଛି କି ଆପଣମାନେ ସମସ୍ତେ, ମୋ ପାଇଁ ବି ଟିକେଟ୍ ନାହିଁ, ତ ଆପଣମାନେ ସମସ୍ତେ ଏଠି ଯେତେ ଜଣ ବି ମିଡ଼ିଆ ଭାଇମାନେ ଅଛନ୍ତି, ପ୍ଲିଜ୍ ସିନେମା ଦେଖନ୍ତୁ। ନର୍ମାଲ ଅଡ଼ିଏନ୍ସ ଆସିକି ସିନେମା ଦେଖିବେ ଆଉ ସେମାନେ ରିଭ୍ୟୁ ଦେବେ, ବଟ୍ ମୁଁ ଚାହୁଁଛି ଆପଣମାନେ ବି ଦେଖନ୍ତୁ। ତ I really want କି ଆପଣମାନେ ସମସ୍ତେ ଯାଇକି ସିନେମା ଦେଖନ୍ତୁ, because ଆପଣମାନେ ହିଁ ଟିକେ ଆମର ଫିଲ୍ମଟାକୁ ଯଦି ଭଲ ଲାଗିଲା, ଆପଣ ଯଦି ପ୍ରମୋଟ୍ କରିବେ, ସେଇଟା ଅଡ଼ିଏନ୍ସମାନଙ୍କ ପାଖରେ ଯାଇକି ପହଞ୍ଚିବ। So please, please, please do come and watch Chhaki Suna. ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦିବ୍ୟା, ଆପଣ କାହା ସାଙ୍ଗେ ଛକି ଶୂନ ଖେଳିବା ପାଇଁ ଇଣ୍ଟରେଷ୍ଟ ନେବେ, ଜାଗୃତିଙ୍କ ସହିତ ନା ଅନୁଭବଙ୍କ ସହିତ?
ମୁଁ ଟିକେ ଚାହିଁବି, ମୁଁ ଟିକେ ଜାଗୃତି ଜୀଙ୍କ ସହିତ ଟିକେ ଛକି ଶୂନ ଖେଳିବି। I would love to play Chhaki Suna with her. ତ ମୋତେ ଟିକେ ତାଙ୍କ ସହିତ ଟିକେ ଖେଳେ, ମୁଁ ଟିକେ ଦେଖିବି ତାଙ୍କର ଛକି ଶୂନର ସ୍କିଲ୍ସ ମାନେ କେମିତି ଅଛି, ମୁଁ ଟିକେ ଦେଖିବି।
ଅନୁଭବଙ୍କୁ ପଚାରିଥିଲି, ଅନୁଭବ ଏପର୍ଯ୍ୟନ୍ତ ଖେଳି ନାହାନ୍ତି ଛକି ଶୂନ।
ଖେଳିନାହାନ୍ତି ନା, ମୁଁ ସେଥିପାଇଁ କହୁଛି ଆଗ ମୁଁ ଆରମ୍ଭ କରୁଛି, ଆଗ ମୁଁ ଆରମ୍ଭ କରୁଛି ଖେଳିବା, ତାପରେ ଦେଖିବା ଯଦି ସିଏ ତାପରେ ଖେଳିବେ, ତାପରେ ଆଉ କ'ଣ।
କିଛି ମେମୋରି ଅଛି ଆପଣଙ୍କର ଛକି ଶୂନକୁ ନେଇ, ପିଲାବେଳର କି କଲେଜ ବେଳର କି?
ମେମୋରି ମାନେ କ'ଣ? ମାନେ ଛକି ଶୂନ ତ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଖେଳୁଛୁ। କୋଉଠି ଗୋଟେ ବସିଥିବ, ଗୋଟେ ପେପର ଥିବ, ଏମିତି ପେନ୍ ଥିବ, ତ we use to play, ମାନେ we play only. ତ ମେମୋରି, ଛକି ଶୂନ ଗୋଟେ ଏମିତି ଗେମ୍ ଯୋଉଟାକି ଏଠି ସମସ୍ତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଜାଣିଥିବେ ଛକି ଶୂନ ଖେଳଟା। ଆଉ
ଆମେ ଶୁଣୁଛୁ କି କୁଆଡ଼େ ଆପଣ ବହୁତ ଭଲ ଗୀତ ଗାଇପାରନ୍ତି।
ମୁଁ ଆଶା କରୁଛି ସମସ୍ତେ ଆସିକି ଫିଲ୍ମ ଦେଖିବେ ଛକି ଶୂନ, ଆଉ ବଢ଼ିଆ ଲାଗିବ ଆପଣମାନଙ୍କୁ। ଧନ୍ୟବାଦ।
କିନ୍ତୁ ମ୍ୟାଡ଼ାମ, ଗାଉଁଲି କ୍ୟାରେକ୍ଟର ଆପଣ ଭଲ କରୁଛନ୍ତି ବୋଲି ଆପଣଙ୍କୁ ସେ ଗୋଟିଏ କ୍ୟାରେକ୍ଟର ଦିଆହେଉଛି। ଆଗାମୀ ଯଦି କିଛି ସିନେମା ଆସିବ, ଆପଣଙ୍କୁ
ମୁଁ ଟିକେ ଚାହିଁବି ଟିକେ ଏଥରକ, ମୁଁ ଏଥରକ ଚାହିଁବି ଟିକେ ସିନେମାଟା ଟିକେ ଚେଞ୍ଜ କରିକି ମୋତେ କ'ଣ ଦିଅନ୍ତି କ୍ୟାରେକ୍ଟର। ବଟ୍ ଆପଣମାନେ ସବୁ କହିବା କଥା, ଅପିଲ କରିବା କଥା, ଏ ଭାଇଙ୍କ ମୁଁ ଆଣିକି ତାଙ୍କୁ କହ, ତାଙ୍କ ରିକ୍ୱେଷ୍ଟ ରହିବା କଥା। ବଟ୍ ପ୍ଲିଜ୍ ଏଥରକ ଏଣ୍ଡ କରିବି ମୁଁ ଏହା କହିକି ଏଠି ଯେତେ ଜଣ ବି ସବୁ ଅଛନ୍ତି ମିଡ଼ିଆରେ ଭାଇ ଭଉଣୀମାନେ କି ଅଡ଼ିଏନ୍ସ ମାନେ, please do come and watch Chhaki Suna. ଆପଣମାନଙ୍କୁ ସମସ୍ତଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ।
ଲାଗିଲା ମୁଭି और ମୁଁ ଚାହିଁବି କି ସବୁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେବେ ଏ ମୁଭିକୁ ଯେତେ ମୁଁ ଭଲ ପାଉଛି और जो ସବୁ ଓଡ଼ିଶା ବାହାରେ ରହୁଛି ଓଡ଼ିଶା ବାସୀ, ସେ ବି ନିଜେ ନିୟରେଷ୍ଟ ଥିଏଟର ହେଉଛି ଯାଇ ଦେଖେ और ଦେଖନ୍ତୁ और ଭଲ ପାଇବା ଦିଅନ୍ତୁ। And happy Raja to everybody. ये फिल्म बहुत ही लेयर्स बहुत अच्छी है फिल्म ରେ, बहुत सस्पेंस ଅଛି ତ ट्विस्ट ଅଛି, ତ पूरा फोकस से ଯଦି ଦେଖିବେ ତ ବହୁତ ମଜା ଲାଗିବ। कौन यही तो चाहिए as a producer, as an artist, जब ଆପଣ काम करे तो जब ऑडियंस ମାନଙ୍କ जो एक्साइटमेंट देखे, ତାର ଖୁସି ଦେଖେ, ତା ପାଇଁ ତ ଆମେ ନିଜେ every day we work for that only ନା।
ଜାଗୃତି, ରଜ କେମିତି ପାଳନ କରନ୍ତି? ପ୍ରଥମ ଥର ପାଇଁ ଆପଣ ରଜ ପାଳନ କରିବେ ଏ ବର୍ଷ?
ହଁ, ରଜ, ଇଏ ମୋର ବାହାଘର ପରେ ଦୁଇ ସେକେଣ୍ଡ, ହଁ, ଦ୍ୱିତୀୟ ବର୍ଷ ରଜର। ସୋ ରଜରେ ମୁଁ ପିଠା ଖାଇବି, ପାନ ଖାଇବି और ଆଜି ଇଏ ସରିଯାଇଛି, କାଲି ତ ରଜର ସେ ଘରେ ଭିତରେ जो भी my mother in law will ask me to do, I will do that. And ଗୋଟେ ମ୍ୟାଚ୍ ଆମ ଦୁଇ ଜଣରେ ଜିତିଲେ ଆପଣଙ୍କ और ଓଜି ବାଲୁଙ୍ଗା ଟୋକା, ମୁଁ ହାରି ଯାଇଛି।
ଅନୁଭବ ଭାଇ କିଛି ପୂର୍ବରୁ କହିଲେ ଜାଗୃତି ମ୍ୟାଡ଼ାମଙ୍କୁ ଗୋଟେ ସ୍ପେଶାଲ ଗିଫ୍ଟ ରଜ ପାଇଁ ଦେଇଛନ୍ତି। ସେ କ'ଣ ସ୍ପେଶାଲ ଗିଫ୍ଟ କହିବେ ଟିକେ?
ନା।
ଭାଇ କହିଲେ ବା।
କହିବି, ପରେ କହିବି ସ୍ପେଶାଲ।
ବହୁତ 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 ବଢ଼ିଆ ଲାଗିଲା ଆଉ ସସ୍ପେନ୍ସ ତ ପୁରା ଭର୍ତ୍ତି ହେଇକି ଅଛି। ବହୁତ ଲାଷ୍ଟ ଯାଏଁ ବହୁତ ହି ମାନେ ସ୍କ୍ରିନ୍ ଆଗରୁ ଉଠିବା ପାଇଁ ଇଚ୍ଛା ବି ହେଲାନି। ବହୁତ ହି ବଢ଼ିଆ ଲାଗିଛି। ମୁଁ ତ ଲୋକଙ୍କୁ ସଜେଷ୍ଟ କରିବି ଆସିକି ନିହାତି ଦେଖନ୍ତୁ।
ପ୍ରତ୍ୟେକ ମୁଭିରୁ କିଛି ନା କିଛି ଶିଖିବାକୁ ମିଳେ, ଆପଣଙ୍କୁ କ'ଣ ଶିଖିବାକୁ ମିଳେ?
ଅପେକ୍ଷା, ସମୟ ଉପରେ କିଛି ମାନେ ବେଶୀ କ'ଣ କୁହନ୍ତି, ମତଲବ ହଁ, ଧୈର୍ଯ୍ୟ ଧରିକି ରହିବା ପାଇଁ ମୁଁ କହିବି କି सब्र का फल मीठा होता है, ଯେମିତିଆ ସେମିତି ଧୈର୍ଯ୍ୟ।
ହଁ, ବିଚଳିତ ନ ହେଇକି ଧୈର୍ଯ୍ୟ ସହିତ ସମୟକୁ ଅପେକ୍ଷା କରିବା ପାଇଁ କହିବି। ହଁ, ଅଭିଷେକ କ୍ୟାରେକ୍ଟର ବହୁତ ଭଲ ଲାଗିଲା ମୋତେ। ଓଭରଅଲ୍ ସମସ୍ତଙ୍କ କ୍ୟାରେକ୍ଟର ମୋତେ ଭଲ ଲାଗିଲା, ସମସ୍ତେ ବହୁତ ଭଲ ଥିଲା ସବୁ, ମୋତେ ସବୁ ପାର୍ଟ ହିଁ ଭଲ ଲାଗିଲା। ଆଉ ଯେତେବେଳେ ଜଣାପଡ଼ିଲା ଯେ ସେ ଯେଉଁ ଅନୁଭବ ଯେଉଁ ମତଲବ ଯେଉଁ ଅଭିଷେକଙ୍କ ମା ଯିଏ କରିଥିଲେ ହେଇଥିଲେ, ତାଙ୍କର ଯେଉଁ ଟ୍ୟୁସନ୍ ଟିଚର୍ ଥିଲେ, ସେ ଯେଉଁ କ୍ୟାରେକ୍ଟର ଥିଲେ ତାଙ୍କ, ହଁ, ସେଇ ଯେଉଁ ଲାଷ୍ଟ ପାର୍ଟଟା ମୋତେ ବହୁତ ହି ଭଲ ଲାଗେ। କ୍ଲାଇମ୍ୟାକ୍ସ ମୋତେ ବେଷ୍ଟ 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 ଲାଗିଲା। ହଁ।
ଆଜ୍ଞା ଦେଖନ୍ତୁ, ଆମ ସମସ୍ତଙ୍କ ଜଣ ଜଣଙ୍କ ଜୀବନରେ କି ଜୀବନଟା ହେଉଛି ଗୋଟେ ଛକି ଶୂନ। ତେଣୁ ଭାବୁଛି ଫିଲ୍ମ ଯାହାହେଲେ ବି ବ୍ଲକବାଷ୍ଟର ହେବ ଆଉ ସବୁ ଦର୍ଶକଙ୍କ ମନରେ ନିହାତି ଭାବରେ କି ଆଦୃତ ହେବ। ଏଇଥିପାଇଁ କି କାହିଁକି ନା ଫିଲ୍ମ ଭିତରେ କି ମାନେ ଇଣ୍ଟରେଷ୍ଟିଂ ପାର୍ଟ ବହୁତ ଗୁଡ଼ାଏ ଅଛି। ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ କିଛି ବୁଝିପାରିବେନି। ଲାଷ୍ଟରେ ଯାଇକି ବୁଝିପାରିବେ ଯେ ସେ ଫିଲ୍ମ ଭିତରେ କ'ଣ ଅଛି। ନିହାତି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ନିଶ୍ଚିତ ଭାବରେ କି ଫିଲ୍ମ ଦେଖନ୍ତୁ। ଏତିକି ତ କହିବି ଯେ ଆପଣଙ୍କ ପଇସା ଏମିତି ଆପଣଙ୍କୁ ଲାଗିବ ନାହିଁ ଯେ ମୋ ପଇସା ଅସୁଲ ହେଲା ନାହିଁ ବୋଲି। ଆଉ ହଁ, ଗୋଟେ କଥା କହିବି, ଅନୁଭବ ମହାନ୍ତିଙ୍କ ପାଇଁକି କାହାଣୀ ତିଆରି ହୁଏ ନାହିଁ, ଅନୁଭବ ମହାନ୍ତି ହେଉଛନ୍ତି ଗୋଟେ କାହାଣୀ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଜ ଇନ୍ ଆଡ଼ଭାନ୍ସ ସମସ୍ତଙ୍କୁ। ଆଉ ମୋ ଖୁସି ଏକ୍ସାଇଟମେଣ୍ଟ ତ ମୁଁ ବୃନ୍ଦାବନ ହଲ୍ରେ ଦେଖେଇ ସାରିଲିଣି already. First day first show, ଏତେ ବଢ଼ିଆ ଲୋକଙ୍କ ରେସ୍ପନ୍ସ, ପୁରା ଫୁଲ୍ ଅଫ୍ ଏନର୍ଜି। ଆଣ୍ଡ ସେଇ ଯେଉଁ ଏନକରେଜମେଣ୍ଟ ଆମେ ପାଇଥିଲୁ, ମହାରାଜା ହଲ୍ ଖାଲି ଉଠୁଥିଲା ପଡ଼ୁଥିଲା ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଆମର ପ୍ରିମିୟର ହେଉଥିଲା। ଏଇସବୁ ଦେଖିକି ଆର୍ଟିଷ୍ଟମାନଙ୍କୁ ବହୁତ ଖୁସି ଲାଗେ। ଆଣ୍ଡ ରଜ ମାହୋଲରେ ଯେତେବେଳେ ଏଇ ଜିନିଷଟା ହୁଏ, ଏଇ ପ୍ରକାର ଗୋଟେ ଜିନିଷ ହୁଏ, ସେତେବେଳେ ଆର୍ଟିଷ୍ଟଙ୍କ ଖୁସିଟା ଡବଲ ହେଇଯାଏ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରିମିୟର ଶୋର ରିଆକ୍ସନ୍, ଯେଉଁଭଳି ଭାବରେ ଦର୍ଶକ ପ୍ରତିକ୍ରିୟା ରଖୁଥିଲେ ଏବଂ କଳାକାରମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ଆପଣମାନେ ସବୁ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଶ୍ୟ ମଧ୍ୟ ଦେଖୁଥିଲେ କେଉଁଭଳି ଭାବରେ ହ୍ୟୁଜ୍ ଆମାଉଣ୍ଟର ପବ୍ଲିକ୍ ଆଜି ଏଠି ଇକଠା ହେଇଥିଲେ ଏବଂ ଆପଣମାନେ ଦେଖୁଥିଲେ ଯେ ଯେଉଁ ରିଆକ୍ସନ୍ ଦର୍ଶକଙ୍କର ରହିଛି, ଗୋଟିଏ ହିରୋ ଯିଏକି ଅନୁଭବ ମହାନ୍ତି, ଯିଏକି ରଜ ବଜାରରେ ରାଜ କରନ୍ତି, ପ୍ରକୃତରେ ଆଜିର ଭିଡ଼ ସେ ପ୍ରମାଣ ଦେଇଛି। ତେବେ ଆପଣମାନେ କାହାକୁ ଅପେକ୍ଷା କରୁଛନ୍ତି? ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନ। ଯାଆନ୍ତୁ ତୁରନ୍ତ ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ଛକି ଶୂନ ଦେଖନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।